ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ଆସନ୍ତା କିସ୍ତି ବା ସପ୍ତମ କିସ୍ତି କାଳିଆ ଯୋଜନା ଟଙ୍କା ପଡ଼ିବ ବୋଲି ଆମ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ତ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କି କାଳିଆ ଯୋଜନାରେ ଆସନ୍ତା କିସ୍ତି ବା ସପ୍ତମ କିସ୍ତି କେଉଁ କେଉଁ ହିତାଧିକାରୀ ପାଇପାରିବେ ଓ କେଉଁ କେଉଁ ହିତାଧିକାରୀ ପାଇପାରିବେନି। ତ କ'ଣ କଲେ ଆପଣ ପାଇପାରିବେ ଆସନ୍ତା କିସ୍ତି ବା ସପ୍ତମ କିସ୍ତିର କାଳିଆ ପଇସା? ତ ଆଜ୍ଞା ମାନେ, ଆପଣ ଯେକୌଣସି କିସ୍ତି ମଧ୍ୟ ପାଇନାହିଁ, ବର୍ତ୍ତମାନ ଆସନ୍ତା କିସ୍ତି ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆରୁ ନୂଆ ଆସିଥିବ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏହି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ଆପଣ ପ୍ରତିଦିନ ଦେଖିବାକୁ ପାଇଥିବେ। ନମ୍ବର 1 ଆଜ୍ଞା, ନ ପଡ଼ିଥିବା କାରଣ ଏହା ହୋଇଥିବ କି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଥ୍ରୋରୁ ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିଥିବା ଯୋଗୁଁ ସେହି ଅପଡ଼େଟ୍ ଗୁଡ଼ିକ ଆପଣ ମାନିକି ନ ଚାଲିଥିବା କାରଣ ହିଁ ଆପଣଙ୍କ ଖାତାକୁ ଆସିନଥିବ କାଳିଆ ପଇସା ଓ ଆଗକୁ ମଧ୍ୟ ଆସିବନି କାଳିଆ ପଇସା। ତ ବର୍ତ୍ତମାନ ଶୀଘ୍ର ଶୀଘ୍ର ଯାଇ ଆପଣଙ୍କ CSC centre ବା ଜନସାଧାରଣ କେନ୍ଦ୍ରକୁ ଯାଇ ବର୍ତ୍ତମାନ ଆଧାର ଲିଙ୍କ ଓ ନମ୍ବର ଭେରିଫାଏ ଓ ଜମି ପଟ୍ଟା, ରାସନ କାର୍ଡ଼ ଏଡ଼୍ କରିନିଅ, କାହିଁକି ନା ବିନା ଏଡ଼୍ରେ ଯେକୌଣସି ବି PM କିଷାନ ହଉ ବା ଲେବର ପଇସା ହଉ ବା କାଳିଆ ପଇସା ପଡ଼ୁନାହିଁ। ସେଥିପାଇଁ ଆପଣ ଶୀଘ୍ର ଶୀଘ୍ର ଯେକୌଣସି ଡକୁମେଣ୍ଟ ମାଗିଛି, ସବୁ ଏଡ଼୍ କରିନିଅ ଓ କାହିଁକି ନା ଏହି ମାସରେ ହିଁ କାଳିଆ ଯୋଜନାର ପେମେଣ୍ଟ ହେବ ବୋଲି ଆମ ରାଜ୍ୟ ସରକାରଙ୍କ ଥ୍ରୁରୁ ଜଣାପଡ଼ି। ନମ୍ବର 2 ଆଜ୍ଞା, ଆପଣ ତ ଜାଣିଥିବେ କି ଆମ ରାଜ୍ୟ ସରକାର ବାର ବାର ବାରମ୍ବାର ଆମ କାଳିଆ ଯୋଜନାକୁ ନେଇ ଓ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ବହୁତ ମାତ୍ରାରେ ଦେଉଛନ୍ତି। ତ ସେହି ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ପ୍ରଥମେ ଆପଣ ଅପଡ଼େଟ୍ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇଥିବ। ତ ଆଜ୍ଞା ମାନେ, ଏହି ଛୋଟିଆ ଇନଫର୍ମେସନାଲଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣମାନେ ପ୍ରତିଦିନ ପାଇପାରିବେ। ତ ନମସ୍କାର।